ଆଜି କୋରେଇ ବ୍ଲକ ପରିସରରେ ବିଡିଓ ଅବନୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ମୋଟ 96 ଗୋଟି ଅଭିଯୋଗ ଆସିଥିବା ବେଳେ 71 ଗୋଟି ସାମୂହିକ ଓ 13 ଗୋଟି ନିଜସ୍ୱ ହୋଇଥିବା ବେଳେ ସେଥିମଧ୍ୟରୁ 12 ଗୋଟିର ତତ୍କାଳ ସମାଧାନ କରାଯାଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ପିଡି ଦେବୀପ୍ରସାଦ ମହାନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ମିଶ୍ର, ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କ ସମେତ ଅନେକ ବିଭାଗର ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ସରକାର ବଦଳିବା ପରେ ବିଜେଡି ସରପଞ୍ଚ ଥିବା ପଞ୍ଚାୟତଗୁଡ଼ିକରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଠପ୍ ହୋଇଥିବା ତଳଗଡ଼ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁଙ୍କ ସମେତ ଅନେକ ସରପଞ୍ଚ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜନସାଧାରଣ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଉ ବିଡିଓ କୋରେଇ। ଆଜି ଆମର ବ୍ଲକ କ୍ୟାମ୍ପସରେ joint grievance hearing of collector sir and SP sir ଅନୁଷ୍ଠିତ ହୋଇଗଲା। ଏଠି ପାଖାପାଖି 96 ଜଣ ହିତାଧିକାରୀ ଆସିଥିଲେ। ବେସିକାଲି ଘର ଭତ୍ତା, ରେସନ ଆଉ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଇସା ପାଇଁ ବହୁତ ଲୋକ ଆସିଥିଲେ। କିଛି ଲ ଆଣ୍ଡ ଅର୍ଡ଼ର ଆଉ ଲ୍ୟାଣ୍ଡ ରିଲେଟେଡ଼ ଇସ୍ୟୁ ମଧ୍ୟ ଥିଲା। ଆମେ ପାଖାପାଖି 70ଟା ଗ୍ରିଭାନ୍ସର ତ୍ୱରିତ ସମାଧାନ କରିଛୁ ଆଉ ବାକି ରିମେନିଂ ଯେଉଁ ଗ୍ରିଭାନ୍ସେସ୍ ଗୁଡ଼ା ଅଛି, ସେଗୁଡ଼ା 7 ଦିନ ଭିତରେ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ପଠାଯାଇଛି, ସେମାନେ ତାକୁ ସମାଧାନ କରିଦେବେ।